ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲାରେ ଗିରଫ ୩ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ମନୀଷଙ୍କ ୩ ସାଙ୍ଗଙ୍କୁ ୪ ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିଲା ପୋଲିସ। ଜେରା ବେଳେ ବୟାନରେ ରହିନଥିଲା ତାଳମେଳ। ଘଟଣା ସମୟରେ ସମସ୍ତେ ନିଶାରେ ଚୁର୍ ଥିଲେ। ତେଣୁ କିଭଳି ହତ୍ୟା କଲେ ସେ ବିଷୟରେ କେହି ବି ଠିକ୍ ଭାବେ କହିପାରୁନଥିଲେ। ତେବେ ହୋଟେଲ ବିଲ୍କୁ ନେଇ ମନୀଷଙ୍କୁ ହତ୍ୟା କରାଯାଇଥିବ ବୋଲି ପୋଲିସ ପୂର୍ବରୁ ସ୍ପଷ୍ଟ କରିସାରିଛି। ଡିସିପି ଏନେଇ ସୂଚନା ଦେଇସାରିଛନ୍ତି। ତେବେ କମେଡି କ୍ଷମା କରିବେ, ତେବେ କେମିତି ମନୀଷଙ୍କୁ ହତ୍ୟା କରାଗଲା, ହତ୍ୟା ପଛରେ ଆଉ କିଛି କାରଣ ରହିଛି କି ନାହିଁ, ସେ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ରିମାଣ୍ଡରେ ନେଇ ବର୍ତ୍ତମାନ ୩ ଅଭିଯୁକ୍ତଙ୍କର ଭଲକରେ ସେମାନଙ୍କର ମାରାଥନ ଜେରାର ଯୋଉ ପ୍ରୋସେସ ଥିଲା ସେ ପ୍ରୋସେସ ସରିସାରିଛି, ମାରାଥନ ଜେରା ସରିସାରିଛି, କିଛି ବି ସୁରା କିଛି ବି ତଥ୍ୟ ପୋଲିସ ହାତରେ ଲାଗିଛି ତ?
ଦେଖନ୍ତୁ, ମନୀଷ ଦାସ ହତ୍ୟାକାଣ୍ଡ ଘଟଣାରେ ୩ ହତ୍ୟାକାରୀଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ୩ ହତ୍ୟାକାରୀଙ୍କୁ ଜେଲ ପଠାଯାଇଛି। ତେବେ ୩ ହତ୍ୟାକାରୀ ରିମାଣ୍ଡରେ ଆସିଥିଲେ, ୪ ଦିନ ପାଇଁ ରିମାଣ୍ଡରେ ଆସିଥିଲେ। ରିମାଣ୍ଡ ବେଳେ ବିଶେଷ କରି ପୋଲିସ ଫୋକସ କରିଥିଲା ମନୀଷଙ୍କ ମୋବାଇଲ କେଉଁଠି ଅଛି, କିନ୍ତୁ ଯାହା ଜଣାପଡିଛି ମନୀଷଙ୍କର ମୋବାଇଲ ଏବେ ବି କୋଉଠି ଅଛି ତାହା ସ୍ପଷ୍ଟ ହୋଇପାରିନାହିଁ। ୩ ହତ୍ୟାକାରୀକୁ ମାରାଥନ ଜେରା କରାଯାଇଛି, ମୁହାଁମୁହିଁ ଜେରା କରାଯାଇଛି, କିନ୍ତୁ ଯାହା ଜଣାପଡିଛି ୩ ହତ୍ୟାକାରୀ ପୋଲିସ ଆଗରେ ସେଭଳି କିଛି ଆଖି ଦୃଶିଆ ବୟାନ ଦେଇନାହାନ୍ତି କିମ୍ବା ତଥ୍ୟ ଦେଇନାହାନ୍ତି, ଯାହାଫଳରେ ପୋଲିସର ପରବର୍ତ୍ତୀ ଷ୍ଟେପ କିଛି ଅଲଗା ରହିବ। ତେଣୁ ଏବେ ପୋଲିସର ହାତ ଯଦି ଆମେ କହିବା ନା ମନୀଷଙ୍କର ମୋବାଇଲ ଫୋନ ମିଳିଛି ନା ପୋଲିସ କ୍ରାଇମ ସିନ୍ ରିକ୍ରିଏସନ କରିଛି। ୩ ହତ୍ୟାକାରୀ ଯେତେବେଳେ ହତ୍ୟା ସମ୍ବନ୍ଧୀୟ କୌଣସି ତଥ୍ୟ ପୋଲିସକୁ ଦେଇନାହାନ୍ତି, ତେଣୁ ପୋଲିସ ଏବେ ସାଇଣ୍ଟିଫିକ ମେଥଡରେ ତାର ତଦନ୍ତ ଆଗକୁ ବଢାଇବ। ଯଦିଓ ଘଟଣାସ୍ଥଳରୁ ଅର୍ଥାତ୍ ମନୀଷଙ୍କ ଦେହରେ କୌଣସି ଇଞ୍ଜୁରି ନାହିଁ, ତେବେ ଏମ୍ସ ଯୋଉ ପିଏମ ରିପୋର୍ଟ ଦେଇଛି ସେ ରିପୋର୍ଟ ତ ପୋଲିସ ପାଖରେ ଅଛି। ଯଦି ପୋଲିସ ତାହା ସ୍ପଷ୍ଟ କରୁନାହିଁ, ତେଣୁ ପିଏମ ରିପୋର୍ଟ ଆଧାରରେ ତାର ଏବେ ତଦନ୍ତ ଚାଲିଛି। ଅନ୍ୟପଟେ ଯୋଉଭଳି ଭାବରେ ୩ ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ଆସେ, ଯୋଜନାବଦ୍ଧ ହତ୍ୟା ଏବଂ ବଡି ଡିସ୍ପୋଜ କରିବା, ତେଣୁ ଏଭଳି ସଙ୍ଗୀନ ଦଫା ଲାଗିଛି, ସେ ବିରୁଦ୍ଧରେ ପୋଲିସ କିଭଳି ପ୍ରମାଣ ଖୋଜୁଛି ତାହା ଉପରେ ନଜର ରହିବ। ଏବଂ ଯାହା କମିଶନର ପୋଲିସ ସୂଚନା ମିଳିଛି, ୩ ହତ୍ୟାକାରୀଙ୍କ ବିରୁଦ୍ଧରେ ଯଥାଶୀଘ୍ର ଚାର୍ଜସିଟ୍ ଦିଆଯିବ, ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ। ତେବେ ସବୁଠୁ ବଡ କଥା ହେଲା, ପୋଲିସ ଆଶା କରିଥିଲା 3 ଦିନ 3 ଜଣଙ୍କୁ ରିମାଣ୍ଡ ବେଳେ ବିଶେଷ କରି ସେମାନଙ୍କ ପାଖରୁ ଅନେକ କିଛି ତଥ୍ୟ ମିଳିବ, ତେଣୁ ପୋଲିସ ପାଖରେ ସେମିତି କିଛି ତଥ୍ୟ ନାହିଁ ଯାହାଫଳରେ ତଦନ୍ତ ଦିଗ ଆଗକୁ ବଢିବ।
ତାହେଲେ କେମିତି ମନୀଷକୁ ହତ୍ୟା କରାଗଲା ଏବଂ ହତ୍ୟା ପଛରେ ଆଉ କିଛି କାରଣ ରହିଛି କି ନାହିଁ ସେ ସମ୍ପର୍କିତ ସୂଚନା ହସ୍ତଗତ କରିବାକୁ ହେଲେ ପୋଲିସକୁ ଆଉ ଟିକେ ଚ୍ୟାଲେଞ୍ଜ ରହିବ କି ଆଗରେ?
ପୋଲିସ ଆଗରେ ଏବେ ଅନେକ କିଛି ଚ୍ୟାଲେଞ୍ଜ ରହିଛି। ଗୋଟିଏ ପଟେ ୩ ହତ୍ୟାକାରୀ ଏବେ ବି ମାନୁନାହାନ୍ତି ସେମାନେ ମନୀଷକୁ ହତ୍ୟା କରିଛନ୍ତି ବୋଲି, କିନ୍ତୁ ପୋଲିସ କହୁଛି ଯେ ମନୀଷକୁ ହତ୍ୟା କରାଯାଇଛି। ତେବେ ଏବେ ପୋଲିସ ଆଗରେ ସେମାନେ ଯଦି ଗୋଟେ କଥା କହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାଏଲ ବେଳେ କୋର୍ଟ ଯଦି ସ୍ପଷ୍ଟ କରିବେ ସେ ମନୀଷକୁ ମାରି ନାହାନ୍ତି, ତେଣୁ କୋଉଠି ନା କୋଉଠି ପୋଲିସ ପାଇଁ ଚ୍ୟାଲେଞ୍ଜ ହବ। ତେଣୁ କିଭଳି ଭାବେ ପୋଲିସ ସେ ଚ୍ୟାଲେଞ୍ଜର ମୁକାବିଲା କରୁଛି ଏବଂ ୩ ହତ୍ୟାକାରୀଙ୍କ ବିରୁଦ୍ଧରେ କିଭଳି ପୋଲିସ ପ୍ରମାଣ ଯୋଗାଡ଼ କରୁଛି ତା ଉପରେ ତ ନଜର ରହିବ। କିନ୍ତୁ ଆଉ ଗୋଟେ ହଉଛି ଡାଇଟମ ଟେଷ୍ଟ ଓ ଭିସା ରିପୋର୍ଟ ଏ ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଡାଇଟମ ଟେଷ୍ଟର ରିପୋର୍ଟ ଆଉ ଭିସା ରିପୋର୍ଟ ଆସିଲେ ହୁଏତ ପୋଲିସ ପାଇଁ ସହଜ ହବ ଅଧିକରୁ ଅଧିକ ପ୍ରମାଣ ପାଇଁ। ତେଣୁ ପୋଲିସ ସେ ଦିଗରେ ଅଧିକ ତଦନ୍ତ କରୁଛି। ଅନ୍ୟପଟେ ୩ଟି ହୋଟେଲ ଯୋଉ ବାହାରକୁ ସେମାନେ ଯାଇଥିଲେ ସେ ବାହାରକୁ ମଧ୍ୟ ପୋଲିସ ନୋଟିସ କରିଛି। ସେମାନଙ୍କର ବୟାନ ରେକର୍ଡ ହବ, ସେମାନେ କେତେବେଳେ ଆସିଥିଲେ, କେତେ ସମୟ ହୋଟେଲ ରହିଥିଲେ ଏବଂ କେତେ ଟଙ୍କାରେ ସେମାନେ ହୋଟେଲରେ ଖର୍ଚ୍ଚ କରିଥିଲେ, ଏ ସମ୍ବନ୍ଧୀୟ ସମସ୍ତ ତଥ୍ୟ ମଧ୍ୟ ପୋଲିସ ୩ ହୋଟେଲକୁ ମାଗିଛି।